ଜାଗର ଉତ୍ସବରେ ସମସ୍ତ ଶୈବପୀଠରେ ମହାଶିବରାତ୍ରି ଉତ୍ସବ ପାଳିତ ହୋଇଯାଇଛି। କରୋନା କଟକଣା ମଧ୍ୟରେ ନିରାଡମ୍ବର ଭାବେ ସମସ୍ତ ମନ୍ଦିରରେ ଜାଗର ଉତ୍ସବ ରୀତିନୀତି ଅନୁସାରେ ପାଳନ ହୋଇଛି। ପିପିଲି ନିକଟ ସମ୍ବଲପୁରଠାରେ ଥିବା ନାଗେଶ୍ୱରୀ ଶାନ୍ତି ସେବାଶ୍ରମରେ ମହାଶିବରାତ୍ରି ଜାଗର ଉତ୍ସବ 3 ଦିନ ଧରି ପାଳନ ହୋଇଥିବା ବେଳେ ଗତକାଲି ଜାଗର ଉତ୍ସବ ସେବାଶ୍ରମର ମୁଖ୍ୟ ନାଗେଶ୍ୱରୀ ବାବାଙ୍କ ତତ୍ତ୍ୱାବଧାନରେ ପାଳନ କରାଯାଇଛି। ଏଠାକୁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା।
ମନ୍ଦିର ପରିଚାଳନା କମିଟିର ମୁଁ ହେଉଛି ମୁଖ୍ୟ। ତେଣୁ ଏ ଗତୀଶ୍ୱର ମନ୍ଦିରରେ ଆଜକୁ ଅନେକ ବର୍ଷ ଧରି ଏଇ ଚିରାଚରିତ ପ୍ରଥା ଅନୁସାରେ ଜାଗର ଯାତ୍ରା ଅନୁଭୂତ ହେଉଅଛି। ଆଜି ପୂର୍ବ ବର୍ଷ ତୁଳନାରେ ଜାଗର ଏ ଯେଉଁ କୋଭିଡ଼ କଟକଣା ଥିବାରୁ ସରକାରଙ୍କର କୋଭିଡ଼ ଆଇନକୁ ମାନ୍ୟତା ଦେଇ ସ୍ୱଳ୍ପ ଲୋକରେ ସ୍ୱଳ୍ପ ଭକ୍ତଙ୍କ ମଧ୍ୟରେ ପ୍ରାତଃକାଳୀନ ସମସ୍ତ ମଙ୍ଗଳ ଆଳତି କରାଗଲା। ତାପରେ ଲୋକମାନଙ୍କ ଆଣିଥିବା ଭକ୍ତମାନଙ୍କର ସମସ୍ତ ଭୋଗ କାର୍ଯ୍ୟକ୍ରମ କରାଗଲା। ପାଣି ଶିବ ମନ୍ଦିରରେ ପାଣି ଲାଗି କରାଗଲା, କେତକୀ ଫୁଲ ଚଢ଼ିଆଗଲା। କିନ୍ତୁ ମନ୍ଦିର ଆଜି ପୂର୍ବ ବର୍ଷ ଭଳି ଲୋକ ନାହାନ୍ତି, ଖାଁ ଖାଁ ଜଣାପଡ଼ୁଛି। ସରକାରଙ୍କ ନିୟମକୁ ମାନ୍ୟତା ଦେଇ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ମନ୍ଦିରରେ କୌଣସି ବଡ଼ ଧରଣର ଟେଣ୍ଟ କରାଯାଏ ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ କିଛି କରାଯାଉ ନାହିଁ, କିଛି ଶବ୍ଦ ପ୍ରଦୂଷଣ ପାଇଁ କୌଣସି ଶବ୍ଦ ବି ସାଉଣ୍ଡ କିଛି।
ଆଉ ବହୁତ ପର୍ବପର୍ବାଣୀ ଆମ ଗାଁରେ ହେଉଛି। ଆଜି ଗୋଟେ ଜାଗର ଉତ୍ସବରେ ଆମର ସମସ୍ତେ ଆଜି ବହୁତ ଉତ୍ସାହିତ ଅଛୁ। ଆଉ ଯେହେତୁ ଆମର ପିଲାମାନେ ସବୁ ଭୋଳାନାଥ କ୍ଲବର ପିଲାମାନେ ସମସ୍ତେ ଉତ୍ସାହିତ ଅଛି, କାମ କରୁଛନ୍ତି। ଆମ ଗାଁ ଆମ ବହୁତ ବଢ଼ିଆ, ଆମେ ସବୁ।
ମୁଁ ସଭାପତି ବାବା ଭୋଳାନାଥ କ୍ଲବ ଆଣ୍ଡ ଲାଇବ୍ରେରୀ। ଏ ଉତ୍ସବ ଆଜକୁ 23 ବର୍ଷ ହେଲା ଚାଲିଛି। ସମସ୍ତ ଗାଁ ଲୋକଙ୍କ ସହଯୋଗ ସାହାଯ୍ୟରେ ଏବଂ ସମସ୍ତ ମେମ୍ବରମାନଙ୍କ ସହଯୋଗରେ ସମସ୍ତଙ୍କର ହାତ ଆମ ଉପରେ ଅଛି। କୋଭିଡ଼ ଗାଇଡ଼ଲାଇନ୍ ବର୍ତ୍ତମାନ ଚାଲିଛି। ନିଶ୍ଚିତ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆମେ ଫଙ୍କସନ୍ କରୁଛୁ। ସାନିଟାଇଜର, ମାସ୍କ ବଣ୍ଟନ ଚାଲିଛି। ଆଉ ସମସ୍ତେ ତାଙ୍କର ଆମର ଯେତିକି କୋଭିଡ଼ ଗାଇଡ଼ଲାଇନ୍ ଦ୍ୱାରା ଆମର 3 ଫୁଟ ଦୂରତା ମେଣ୍ଟେନ୍ କରୁଛନ୍ତି। ଆଉ
ପିପିଲି ବଜାରରେ ଥିବା ସିଦ୍ଧେଶ୍ୱର ଦେବ ମନ୍ଦିରରେ ଶିବରାତ୍ରି ଜାଗର ଉତ୍ସବ ପାଳନ ହେଉଥିବା ବେଳେ ଆଖପାଖରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମନ୍ଦିର ପ୍ରାଙ୍ଗଣରେ ଦୀପ ଲଗାଇ ପୂଜାର୍ଚ୍ଚନା କରି ଯାଇଛନ୍ତି। ସେହିପରି ଗୋବର୍ଦ୍ଧନପୁର ଦୟାନଦୀ ପାର୍ଶ୍ୱରେ ଅବସ୍ଥିତ ଶ୍ରୀ ଗତୀଶ୍ୱର ଦେବ ମନ୍ଦିରରେ ମହାଶିବରାତ୍ରି ଉତ୍ସବ ପାଳନ କରାଯାଇଛି।
ସରକାରଙ୍କର ଗାଇଡ଼ଲାଇନକୁ ଆମେ ପାଳନ କରିକିରି ଏ ବର୍ଷ ମନ୍ଦିରର ନୀତି ନିୟମ ସୁଚାରୁ ରୂପେ ତୁଳନା କରିଛୁ ଏବଂ ତା ସହିତ ଲୋକମାନଙ୍କୁ କୋଭିଡ଼ କଟକଣାକୁ ମଧ୍ୟ ଦୂରେଇ ରଖିଛୁ। ସରକାର ନିୟମ ଅନୁସାରେ ଆମେ ସବୁ ପାଳନ କରିଛୁ ଏବଂ ଏଠାରେ ଲୋକମାନଙ୍କୁ ମଧ୍ୟ ଆମେ ଅନୁମତି ଦେଇନୁ ଗ୍ୟାଦରିଂ ହେବା ପାଇଁ ଏବଂ କେବଳ ପୂଜା କରିକି ନିଜର ଦୀପ ବସେଇ ମାନସିକ ଦୀପ ଜଳାଇକି ଯିଏ ଯାହାର ଯିବା କଥା ଯାଇଛନ୍ତି। କିନ୍ତୁ ଆମେ କୌଣସି ସରକାରଙ୍କ କୌଣସି କଟକଣା
ଆମେ ଅଳ୍ପ କରୁଛୁ, ସରକାରଙ୍କ ନିୟମ ଅନୁସାରେ ମାନିକି ଚାଲିବାକୁ ଆମକୁ ପଡ଼ିବ। ସେ ନେଇ କମ୍ ଲୋକରେ ଆମେ ଗୋଟେ କରିବୁ।
କବିମନି ବିଶ୍ୱାଳ, ଆମର ଏ ଅଞ୍ଚଳରେ ଘର, ଏ ପାଖ ଅଞ୍ଚଳରେ। ଆମେ ବାବାଙ୍କ ପାଖକୁ ପ୍ରତ୍ୟେକ ବର୍ଷ ଆସୁ ଆଉ ଆମେ ଆସିକି ଏଠି ପ୍ରତ୍ୟେକ ବର୍ଷ ଏଠି ପାଳନ କରାଯାଏ ବହୁତ ଧୁମଧାମରେ। କିନ୍ତୁ ସରକାରଙ୍କର ନିୟମ ଅନୁସାରେ ବାବାଙ୍କର ଆଉ କାନସାଣ୍ଟରେ କରୁଛନ୍ତି, ବେଶୀ ଏଠି ଗହଳି ନାହିଁ। ଏଠି ସବୁ ଯିଏ ଯୁଆଡ଼େ ଆସୁଛନ୍ତି ଯାଉଛନ୍ତି। ବହୁତ କିଛି ଆମେ ଜୋରସୋରରେ କିଛି ଅନୁଭବ କରିପାରୁନୁ ଜୋରସୋରରେ ଯେଉଁ ହେଉଥିଲା ପ୍ରତ୍ୟେକ ବର୍ଷ ଭଳି। କିନ୍ତୁ ବାବାଙ୍କ ପାଖକୁ ଆସିଲେ ଆମ ମନ ଖୁସି ଲାଗୁଛି ଯେ ବାବାଙ୍କ।
କିନ୍ତୁ କରୋନା ପାଇଁ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବାତିଲ କରାଯାଇଛି ବୋଲି ଆଧ୍ୟାତ୍ମିକ ଗୁରୁ ପୂର୍ଣ୍ଣଚନ୍ଦ୍ର ସାହୁ କହିଛନ୍ତି। ସେହିପରି ପିପିଲି ଅଞ୍ଚଳରେ ଥିବା ବୁଢ଼ାପଡ଼ା ଗ୍ରାମର ସୋମନାଥ ମନ୍ଦିର, ହରିରାଜପୁର ଗ୍ରାମର ପଶ୍ଚିମ ଶମ୍ଭୁ ମନ୍ଦିର, ବାଗେଶ୍ୱରପୁର ଗ୍ରାମର ରାମେଶ୍ୱର ମନ୍ଦିର, ମିର୍ଜାପୁର ଗ୍ରାମର ଅମୃତେଶ୍ୱର ମନ୍ଦିର, ଦୁର୍ଗାଦାସପୁରର ନୀଳକଣ୍ଠେଶ୍ୱର ମନ୍ଦିର ସମେତ ଆଖପାଖ ବିଭିନ୍ନ ଶିବ ମନ୍ଦିରମାନଙ୍କରେ ମହାଶିବରାତ୍ରି ଉତ୍ସବ ପାଳନ କରାଯାଇଛି। କରୋନା କଟକଣା ମାନି ଶାନ୍ତି ଶୃଙ୍ଖଳାରେ ସମସ୍ତ ଶୈବପୀଠରେ ଜାଗର ଉତ୍ସବ ପାଳନ ହୋଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସବୁଠାରେ ପିପିଲି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.